ଖୋଲିକି ଖାଉନୁ, ମାଉସୀ କହିଲା ତ ଧୋଇ ଖାବେ ଦେଖିବା।
କୋଳି ଗୁଡ଼ା ମିଠା ଅଛି ନା?
ମୋର ଗୋଟେ ଆଣେ।
ଖାଉଛି ଆଉ ହବନି ନା ଆଜ୍ଞା, କୋଉଟା ତାକୁ ବଛା ହେଇକି ଆସିଛି, ତା ଭିତରୁ କୋଉଟା କେମିତି ଗୋଟେ ରହିଯିବ।
ହିସାବ ତମେ କ୍ୟାମେରା ରେକର୍ଡ଼ିଂ ଅଛି। 2:25। ଗୋଟେ ପୁରା ମଞ୍ଜି ରହିବ।
ତମ ପାଚିଲା କୋଳି ଗୋଟେ ଦିଅ ବାଛିକି। ଏ ଲମ୍ବା ବାଇଗଣ କେତେ? 25 ତାଙ୍କର ଅଧିକା ରେଟ୍। ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ନୂଆ ଭିଡ଼ିଓରେ welcome. ଆଜି ବର୍ତ୍ତମାନ ମଙ୍ଗଳବାର ପାଇଁ ଆମେ ଯାଉଛୁ ମାର୍କେଟିଂ କରିବାକୁ ହାଟକୁ, ବୋଗୁରାର ମୋର ଶାଳବଣି। ଆଜି ମଙ୍ଗଳବାର ଶାଳବଣି ସାପ୍ତାହିକ ଛକରେ।
ସାପ୍ତାହିକ ହାଟ ନା ଏଟା ସପ୍ତାହକୁ ଥରେ।
ଶାଳବଣି ଛକରେ ଯୋଉଟା ହଉଛି ସେଇଟା ବର୍ତ୍ତମାନ ଯାଉଛି ଆମେ ହାଟ ମାର୍କେଟିଂ। ପରିବା ତ ମିଳୁନି ମାର୍କେଟରେ, ଯାହା ହାଟରେ ମିଳିବ ଟିକେ ନେଇକି ଆସିବୁ। ବର୍ତ୍ତମାନ ଆମେ ହାଟରେ ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା କ'ଣ କେମିତି ପରିବା ହାଟରେ ଆସିଛି। ଏଇଟା ଆମର ଫକୀରପୁର ସାପ୍ତାହିକ ହାଟ, ପ୍ରତି ମଙ୍ଗଳବାର ହେଉଛି, ଯେଉଁଟାକି ଶାଳବଣୀ ଛକରେ ଅବସ୍ଥିତ।
କୋଉଟା କେତେ ଟଙ୍କା କରୁଛୁ? ମିଠା ଅଛି ନା ଲୋ? ମିଠା ଅଛି ନା ଓଟା?
ହଁ, ତ ତମେ ହଁ କହିଦେବନି।
ଖାଉନ ତମେ, ଖାଅ ଏଇଟା ଟାଣୁ।
ଗୋଟେ ଖୋଲିକି ଖାଉନୁ, ମାଉସୀ କହିଲା ତ ଧୋଇ ଖାବେ ଦେଖିବା। ମିଠା ଅଛି ନା? ମିଠା ଲାଗୁଛି?
ମୁଢି ଟିକେ ପାନ ମୁଢି ଖାଇଦେବି।
ଲେମ୍ବୁ କେତେ? ଲେମ୍ବୁ କେମିତି ଦଉଛ? ଏ ମାଉସୀ, କୋଳି ଗୁଡ଼ା ମିଠା ଅଛି ନା?
ମୋର ଗୋଟେ ଆଣେ ଗୋବରା।
କୋଳି ମିଠା ଅଛି ନା?
ମୁଁ ବାଛିନି, ରେକର୍ଡ଼ିଂ। ମକା।
ଆମର ମୋର ଅଧ କିଲୋ, ତୋର ଅଧ କିଲୋ ବାଛି ଦେବୁ। ଅଧ ଅଧ କିଲେ।
ଅଧ ଅଧ କିଲୋ ପକ, ଅଧ ଅଧ କିଲୋ।
ଗୋଟେ ଏତେ ମୋଟା ମୋଟା ବାଛିଛୁ ନା?
ମୋଟା ଖାଅ। ବୋଇତାଳୁ କାଟିକି ଦବ କେତେ ନା?
ଆଗରେ ଆଗରେ ଆଗରେ। ଏଇଠି ଏଇଠି ଏଇଠି।
ଦିଅ ଭାଇ।
ଫୁଲଟା କେତେ ପଚାରୁନୁ?
ଆଜି କାବା ନାହିଁ। ଗାଜର।
ଦବ ହାଫ।
ସେଟା କ'ଣ ଆଣିଲୁ? କେତେ ଟଙ୍କା? ଖାଉନାହାନ୍ତି। ତୁ ଆଣ ଆଣ, ଗୋଟେ ଭଲଟେ ଆଣ ଦେଖିବା।
ଠିକ ଅଛି ତ? ହବ।
କେତେ ପଇସା ଗୋଟା?
ଏ କେତେ ଟଙ୍କା ଦେଇଛୁ ଗୋବରା? କେତେ ଟଙ୍କା ଦେଲୁ? କି 5 ଟଙ୍କା।
ଏଟା
ବନ୍ଧା କେତେ? ଖାଇତେ ବି ଭଲ ଲାଗିବ।
ବେଶୀ ମିଠା ଲାଗିବ ସେଇଟା ଦିଅ।
ସେ ଚିନି ପୁରେଇକି ଦେଇଥିଲେ, ଚିନି ମାରିକି।
ଟେଷ୍ଟ ଅଛି।
ଆଉ ଅଛି ବି ଆମର। ମୁଁ ଗତକାଲି ନେଇଥିଲି, ଖାଇନାହାନ୍ତି ଭାବରେ।
ଆଉ କେତେ?
ଦଉଛି ଭାଇ।
ଆଜ୍ଞା।
ଏଟା ମଝିରେ ନେଇଛି, 1.5 କିଲୋ ନେଇଯାଇଥିଲି।
ବାବା।
ତୁ ତ କିଲେ ନେବା କଥା ନବୁ।
ଯାହାହେଲେ ବି ହଁ, ଦାଗ କାକର ଖରା କାକର ପାଣି ଖାଉଛି ଆଉ ହବନି ନା ଆଜ୍ଞା? କୋଉଟା ତାକୁ ବଛା ହେଇକି ଆସିଛି, ତା ଭିତରୁ କୋଉଟା କେମିତି ଗୋଟେ ରହିଯିବ।
ମୋଟର ଛୁଇଁ କେତେ ଟଙ୍କା?
60 ଟଙ୍କା ନିଅନ୍ତୁ।
ଗୋଟେ ଦରି ଅଛି ନା, ପୁରେଇ ଦଉନାହାନ୍ତି।
ନା, ଜରି ନାହିଁ ମୁଁ ଆଜ୍ଞା, ସେୟା ଗୋବର ଖଣାଟା ଆଜ୍ଞା।
ଯୋଉଠି ଦିଅନ୍ତୁ ସେଟା ଉପରେ।
ଏଇଠି ଠିକ୍ ପଇସା ଦେ। ତୁ ପଇସା ଦେବାର ଭୁଲ ଭାଲ କରୁଛୁ।
ହିସାବ ତୁମେ କ୍ୟାମେରା ରେକର୍ଡ଼ିଂ ଅଛି। 2 25। ମୋ ସାର୍ ଚାବିକାଟା ଏପଟେ ରହିକି ବେତାଳିଆ ହେଲା। ଚାବିକାଟା ଖୋଲିଦେଲେ ମାଲଟା ପରଫେକ୍ଟ ବାହାରିବ ଏଥର। 25, 30, 35, 40, 50, 55।
ନାହିଁ 5 ଟଙ୍କା?
ଅଛି। ପୁରା ଗୋଟେ ହଉ ତ କହିଲନି ଯଦି ଦୁଇଥର ଗନ୍ଧା। 2, 3, 4, 5, 6 ନିଅ।
ନିଅ ମଉସା।
ଚେଞ୍ଜ କରିଦେବି।
କେମିତି ଭାଇ?
ଏଇ ଯେ ପିଆଜ ସାଇଁ।
ସେଇଟା ଠିକ୍ ଥିଲା, ଫୁଟିଲା ଗୋଟେ ବୁଢ଼ା।
ପିଆଜ ସାଇଁ କେତେ? 15 ଏଇ ବା।
ସେଇଠି 10 ଟଙ୍କା ସେଇଟା।
ଖୁସିରେ ଗୋଟେ କ'ଣ କମେଇ ଦିଅ, ପିଲାଟା ମନ କରୁଛି। ଏଟା ପାଚି ଯାଇଛି। ହଁ, ସେଇଟା କଷିଆଟା ଟିକେ ଗୋଟେ ଅଛି, ଦେଇଦିଅ 10 ଟଙ୍କାରେ, ପିଲାଟା ମନ।
କେତେ ହଉଛି? 250 ହବନି ବା। ପଇସା ଭଲି ଗଣେ। କଲରା କେତେ ଟଙ୍କା? ହବନି। ଆଉ ତୁମେ ଏଠୁ
ଏଇଠୁ କିଣିକି ଏଇଠି ବିକୁଛ ତ ତମେ ଭଲ ଲାଭ।
ଆଚ୍ଛା।
ମକାଟା ଯଦି ମିଳିବ ନହେଲେ ଆଉ।
ଏଇଟା ଆଜି କହିମି କରିଦବ।
ହାଟରେ ପୁରା ଲୋକ ଘୋଘା, ପ୍ରବଳ ଲୋକ। ପରିବା କିଣିବା ପାଇଁ ପୁରା ତତ୍ପର। ଆମେ ବର୍ତ୍ତମାନ ଆସିକି ମକା ପାଖରେ ପହଞ୍ଚି ଯାଇଛୁ। ମିଠା ମକା ଘରକୁ ନେବା।
ଦାନା ପୁରା ଅଛି ନା ବେ? ସେଦିନ ବି ନେଇଥିଲି। ସେ ପୁଣି 3 କିଲୋ 100 ନେଇଯିବା।
ଦେଇକି ଗୋଟେ ଖୋଲୁନୁ।
ପୁରା ମଞ୍ଜି।
ଗୋଟେ ଆଣୁନୁ।
ପୁରା ଫୁଲ ମଞ୍ଜି ରହିବ। ପୁରା ଫୁଲ ମଞ୍ଜି, ଗୋଟେ ପୁରା ମଞ୍ଜି ରହିବ।
ଗୋଟେ ଅନାଦି ଗୋବରା ଟିକେ ଗୋଟେ ଧରିକି ଅନାଟି ମାରୁ। ଗୋଟେ ହେଲା ଦେଖା ହଉନି ବେ। ଅନା ଅନା ଟିକେ।
ଏଟା କଣ ମିଠା ଲାଗିବନି? ଚାଲ, ଆମର ମାର୍କେଟିଂ ସରିଗଲା, ପରିବା ପତ୍ର ଘରକୁ ଯାଉଛୁ ଆଉ।
ଆଉ ଖାଲି ଖାଲି ହେଲାନି, କୋଳି 10 ଟଙ୍କାରେ ନେଇଯିବେ କି?
କୋଳି ମିଠା ଅଛି ନା?
ହଁ।
ଚାଖିଲ ନା?
ଚଳିବ।
ଦିଅ ଗୋଟେ ଭଲ ବାଛିକି ଦିଅନି ତମ ଇଏରେ କୋଳି, ତମ ପାଚିଲା କୋଳି ଗୋଟେ ଦିଅ ବାଛିକି।
ସବୁ ହୋଲସେଲ ବସ୍ତା କରି ଆଣି
ଫାଟି
ସବୁ ସେମିତି।
ମିଠା ଲାଗୁଛି? ତୁ କଞ୍ଚାଟା ଖାଉଛୁ, କହୁଛୁ ମିଠା ଲାଗିବ କୋଉଠି? ଗୋଟେ ପାଚିଲାଟେ ଖାଉନୁ।
ଫାଟି ଯାଇଛି।
ତୁ କଣ ଏଗୁଡ଼ା ନେଇକି ସାଙ୍ଗେ ସାଙ୍ଗେ ଖାଇଦେବୁ କି? ଏଟା ଖରାରେ ଲୁଣ ଦେଇ ଶୁଖେଇକି ତାପରେ ଖାଇବୁ। କେତେ ଟଙ୍କା କୋଳି ଭାଇ? କେତେ? 10 ଟଙ୍କା। ହଁ, କୋଳି କେତେ ବେ?
ଲେମ୍ବୁ କେତେ ଟଙ୍କା?
ଲେମ୍ବୁ କେତେ?
କେତେ ଲାଭ ଅଛି?
ହଁ, ଏଟା ଶୁଖି ଯାଇଛି। ତୁ ଆଣେ, ଆମେ ତ ଲେମ୍ବୁ ନେଇ ଆସିଛନ୍ତି ଆଉ। ପୁରା ଫୁଲ। ହୁଁ? ଲମ୍ବା ବାଇଗଣ ଭାଇ, ଲମ୍ବା ବାଇଗଣ କେତେ? 25। ତାଙ୍କର ଅଧିକା ରେଟ୍ ଆହୁରି।
ଉଠେଇଦବା, ଯିବା ତ ଯିବା, ଗଲେ ତ ଖାଇବା।
ଲୋ ମଉସା, ଭେଣ୍ଡି କେତେ? ମଉସା, ଭେଣ୍ଡି? ତୁ ବ୍ୟାଗଟା ଧର, ବାହାର କର ଗାଡି। ଏଟା ଥାଉ, ତୁ ଏପଟେ ବାଟ ବାହାର କରୁନୁ। ବାହାର କର, ବାହାର କର, ଯିବା, ଟାଇମ ହେଇଗଲାଣି, ଘରକୁ ପଳେଇବା। ଆମର ବି ସରିଗଲା ମାର୍କେଟିଂ, ଆମେ ଘରକୁ ଯାଉଛୁ। ସରିଗଲା, ପଳେଇବା।
ସ୍କୁଟିରେ ଆସିଥିଲୁ।
ଆଜି କିନ୍ତୁ ଭଲ ନଥିଲା ମାର୍କେଟ ରେଟ୍।
ନା, ରେଟ୍ ତ ଭେରାଇଟି ବି ନାହିଁ।
ହଉ ଚାଲ ଯିବା।
ଦେଶୀ ପିଆଜ କୋଳି ଦଳିକି ଖାଇବ ହେଲା। ଦେଶୀ ପିଆଜ ସାଙ୍ଗରେ କୋଳିଟା ଦଳିବ, ପାତଳା ପାତଳା କୋଳି ଧୋଇଦବ, ହାଲକା ଲୁଣ ହାଲକା ଚିନି ପକା ହବ, ହେଇକି କରା ପୁରା ଚକଡ଼ା ହବ, ରସୁଣ ଦି ପାଖୁଡ଼ା ମାରିଦବ ହେଲା, ବୁଝିଲା ନା? କୋଳି କରିବ, ଭଲ ଲାଗିବ। ପୁଣି ତା ଭିତରୁ କଞ୍ଚା ଗୁଡ଼ା ବାଛିବ, ବାଛିକି ସେଟାକୁ ଯୋଉ କାଟିକିନା ତାକୁ ଜିରା ଲଙ୍କା ଗୁଣ୍ଡ ପକେଇକି ଖାଇବ।
ତମ କଥା ମାନିବା ଦରକାର।
ଧର।
ବର୍ତ୍ତମାନ ଆସି ଆମେ ଘରେ ପହଞ୍ଚି ଗଲୁ।
କେତେ ଏତେ ଜଲ୍ଦି?
ପାଖରେ ଦୋକାନ ହାଟଟା। ଏଇଟା ଗୋବରାଙ୍କ ମାର୍କେଟ, ଆମ ଘର।